ଡବଲ ଡେକର ବସ୍ ଏବଂ ଏଥିସହିତ ଅନ୍ୟାନ୍ୟ ବସ୍ର ଶୁଭ ଉଦ୍ଘାଟନ ପରେ ଜନତା ମଇଦାନକୁ ଆସି ପହଞ୍ଚିଛି ଏବଂ ସେଠାରେ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଜାଣିବା କିଭଳି ସେଠି ଚିତ୍ର ରହିଛି। ପ୍ରଦୀପ୍ତ, ଆମେ ଦେଖୁଥିଲେ ଚିତ୍ର, ଡବଲ ଡେକର ବସ୍, hop on hop off bus ଗୁଡ଼ିକର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ତାହା ଗଡ଼ିଥିଲା ବସ୍ ଗୁଡ଼ିକ। ତେବେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଏଇ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5ଟି ଡବଲ ଡେକର ବସ୍ ଏବଂ ତା ସହିତ 10ଟି hop on hop off bus ଏବଂ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଏହି ବସ୍ ଗୁଡ଼ିକ ଆଜିଠୁ ରାଜଧାନୀରେ ଗଡ଼ିବ ଏବଂ ତା ସହିତ ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେହେତୁ ଏ ବସ୍ ଗୁଡ଼ିକର ଉଦ୍ଘାଟନ ହେଇଛି, ତେଣୁ ପ୍ରବାସୀ ଭାରତୀୟ ଯେଉଁ ଅତିଥିମାନେ ସେମାନଙ୍କୁ କଟକ ଭୁବନେଶ୍ୱରରୁ ପୁରୀକୁ ଡବଲ ଡେକର ବସ୍ ମାଧ୍ୟମରେ ସେମାନଙ୍କୁ ଯାତାୟାତ କରାଯିବ, ସେମାନଙ୍କର ଯାତାୟାତ ହେବ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସେମାନେ କଟକ, ଭୁବନେଶ୍ୱର, ପୁରୀ ତା ସହିତ ଯାଜପୁର ଅଞ୍ଚଳର ସେମାନେ ବୁଲିକି ଦେଖିବେ। ଏବଂ ସେଇ ବସ୍ରେ ହିଁ ନିଜେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ, ଭୁବନେଶ୍ୱର ସାଂସଦ ଏବଂ ବିଧାୟକମାନେ ମଧ୍ୟ ଆସିକି ଏବଂ ବିଭାଗୀୟ ସଚିବମାନେ ମଧ୍ୟ ଆସିକି ଜନତା ମଇଦାନରେ ପହଞ୍ଚିଛନ୍ତି ଏବଂ ଡବଲ ଡେକର ବସ୍ର ଅନୁଭୂତି ନିଜେ ମୁଖ୍ୟମନ୍ତ୍ରୀ ତାର ଯାତାୟାତ ଯେଉଁ ଯାତ୍ରାର ଅନୁଭୂତି ନେଇଛନ୍ତି। ଗାଢ଼କଣ ବସ୍ ଡିପୋରୁ ଜନତା ମଇଦାନ ପର୍ଯ୍ୟନ୍ତ ଡବଲ ଡେକର ବସ୍ରେ, ଅର୍ଥାତ୍ ଉପର ମହଲା ବସ୍ର ଉପର ମହଲାରେ ମୁଖ୍ୟମନ୍ତ୍ରୀ ନିଜେ ବସିକି ଆସିକି ପହଞ୍ଚିଛନ୍ତି ଜନତା ମଇଦାନରେ। ଏବଂ ଜନତା ମଇଦାନରେ ଯେତେବେଳେ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ହେବ, ସେଥିପାଇଁ ତାର ସ୍ଥିତି ଅନୁଧ୍ୟାନ ନିଜେ ମୁଖ୍ୟମନ୍ତ୍ରୀ ଆସିକି ଏଠି କରୁଛନ୍ତି। କେତେ ପ୍ରସ୍ତୁତି କେତେ ସରିଲାଣି, କାରଣ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏବଂ କେଉଁଠି ମାନେ କିଭଳି କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ଓଡ଼ିଶା ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସର ହୋଷ୍ଟ, ସେଥିପାଇଁ ଯେକୌଣସି ବ୍ୟବସ୍ଥା ଯେପରି ଭାବେ ଅତି ଭଲ ଭାବରେ କରାଯାଇପାରିବ ତା ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଏଠି ଆସି ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଛି ସମୟ ପରେ ହୁଏତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏଠି ପହଞ୍ଚି ପାରନ୍ତି। ତେଣୁ ଆଜି ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କିଛି ସମୟ ପୂର୍ବରୁ ଯେଉଁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି, 9 ତାରିଖ ଦିନ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ପ୍ରବାସୀ ଭାରତୀୟ ଦିବସକୁ ସେ ଉଦ୍ଘାଟନ କରିବେ। 10 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ଯ୍ୟକ୍ରମରେ ଯୋଗ ଦେବେ। 8, 9, 10 3 ଦିନ ବ୍ୟାପୀ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱର ଜନତା ମଇଦାନରେ ହେବ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି। ସମ୍ପୂର୍ଣ୍ଣ ରାଜଧାନୀକୁ ଅତି ସୁନ୍ଦର ଭାବେ ସଜାଯାଇଛି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଜନତା ମଇଦାନ ଚିତ୍ର ଦେଖୁଛେ, ଯେଉଁ ବସ୍ ଗୁଡ଼ିକୁ ପ୍ରବାସୀ ଭାରତୀୟଙ୍କ ସୁରକ୍ଷିତ ଯାତ୍ରା ପାଇଁ ଆଜି ଶୁଭାରମ୍ଭ କରାଯାଇଛି, ତାହା ଆସି ପହଞ୍ଚି ଯାଇଛି ଜନତା ମଇଦାନରେ, ଯାହା ଚିତ୍ର ଆମେ ଦେଖୁଥିଲେ। ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଏନେଇ ସବିଶେଷ ସୂଚନା ମଧ୍ୟ ଦେଉଥିଲେ ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଭାରତୀୟମାନେ ଯେଉଁଭଳି ଭାବରେ ଆସିଛନ୍ତି, ସେମାନେ ଏକ ସୁନ୍ଦର ସ୍ମୃତି ଓଡ଼ିଶାରୁ ନେଇକି ଫେରନ୍ତୁ ନିଜ ନିଜ ଦେଶକୁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଯାତ୍ରା, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ସେମାନେ ଯିବେ, ବୁଲି ଦେଖିବେ, ଯାହା ସଂସ୍କୃତି ରହିଛି, ପରମ୍ପରା ରହିଛି ଓଡ଼ିଶାର, ତାକୁ ଉପଭୋଗ କରିବେ, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ 5ଟି ଡବଲ ଡେକର ବସ୍, 10ଟି hop on hop off bus ଏବଂ ଏଥିସହିତ 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ର ଶୁଭାରମ୍ଭ କରିଛନ୍ତି। ସେ ବସ୍ରେ ନିଜେ ବସି ଯାତ୍ରା କରିଛନ୍ତି ଏବଂ ଆସି ପହଞ୍ଚିଛନ୍ତି ଜନତା ମଇଦାନରେ। ବସ୍ରେ କିଭଳି ଭାବରେ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ନିଜେ ସେ ବସ୍ରେ ବସି ତଦାରଖ କରିଛନ୍ତି ଏବଂ ଯାତ୍ରା କରିଛନ୍ତି, ଯାହା ଚିତ୍ର ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।